ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓକୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି କ'ଣ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଖୋଜୁଥିଲେ, ଅଟୋମେଟିକ୍ରେ ଖୋଜୁଥିଲେ ବହୁତ ସାରା କଷ୍ଟମର, ଅଟୋମେଟିକ୍ ବି ନେଇ ଆସିଲୁ। ମାନୁଆଲ୍ ବି ଖୋଜୁଥିଲେ, ମାନୁଆଲ୍ ବି ନେଇ ଆସିଲୁ। ସେମ୍ କଣ୍ଡିସନର ଗାଡ଼ି, ସେମ୍ କଲର୍ରେ ଆପଣ ପାଇବେନି, ସିଲଭର କଲର୍ରେ ପାଇଯିବେ। କେଉଁଟା କହୁଥିବେ ଆପଣମାନେ ଜାଣିପାରୁଥିବେ। ସୁଇଫ୍ଟ ଗାଡ଼ି ଅଛି ଆପଣଙ୍କର। ଅଟୋମେଟିକ୍ରେ ଦେଖିଥିଲେ ଗୋଟେ ଡକ୍ଟର ୟୁଜ୍ ଗାଡ଼ି ଥିଲା, ବଟ୍ ଏବେ ଆପଣମାନଙ୍କ ପାଇଁ ଗୋଟେ ସିଲଭର କଲର୍ରେ ମୁଁ ମାନୁଆଲ୍ ଗାଡ଼ି ନେଇକି ଆସିଛି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା କହିଦେଉଛି। ସାଇନା ମୋଟର୍ସର ଲୋକେସନ ହେଉଛି ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ ମୋର କଣ୍ଟାକ୍ଟ ନମ୍ବର ସବୁବେଳେ ବ୍ଲିଙ୍କ କରୁଛି, ଡାଇରେକ୍ଟ କଲ୍ କରିପାରିବେ। ଆଉ ଆପଣମାନେ ମ୍ୟାପ୍ରେ ବି ଲୋକେସନ୍ ପାଇଯିବେ। ମ୍ୟାପ୍ରେ ସାଇନା ମୋଟର୍ସ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଚାଲନ୍ତୁ, ଲେଟ୍ ନ କରିକି ଗାଡ଼ିର ଡିଟେଲ୍ସ ଦେଖିଦେବା, ପ୍ରାଇସ୍ ବି ଦେଖିଦେବା। ପ୍ରାଇସ୍ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହିବ, ଅଟୋମେଟିକ୍ଠୁ ଆପଣମାନଙ୍କ ପାଇଁ କମ୍ ରହିବ ଆଉ ଆପଣଙ୍କର ଫାଇନାନ୍ସ ବି 5 ବର୍ଷ ଭଳିଆ ହେଇଯିବ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଲେଟ୍ ନ କରିକି ଚାଲନ୍ତୁ ଗାଡ଼ି ପାଖକୁ ଯିବା ଆଉ ଡିଟେଲ୍ସ ଦେଖିଦେବା। ଗାଡ଼ି ଆପଣଙ୍କର ଦେଖିଦିଅନ୍ତୁ, ସିଲଭର କଲର୍ରେ ଅଛି, ସିଲ୍କି ସିଲଭର କଲର୍ରେ ଅଛି ଆଉ ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ଅଛି। OD 33 W 0582, Bhubaneswar 2 registration ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ନ୍ୟୁ ଫେସ୍ ଲିଫ୍ଟରେ ପାଇଯିବେ। ଆଉ ଫ୍ରଣ୍ଟର ଲୁକ୍ ଆଉ ଆପଣଙ୍କର ଡିଟେଲ୍ସ ଯଦି ଇଣ୍ଟେରିୟର ଏକ୍ସଟେରିୟର ଦେଖିବାକୁ ଯିବା, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସିକି ଦେଖନ୍ତୁ ଗାଡ଼ି, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କ'ଣ ଅଛି କ'ଣ ନାହିଁ। ଆଉ ଆପଣମାନେ ଅଟୋମେଟିକ୍ରେ ଦେଖିଥିଲେ ଆଉ ବହୁତ ସାରା କଲ୍ ବି ଆସିଥିଲା, ମ୍ୟାଡ଼ାମ୍ ଅଟୋମେଟିକ୍ ଦରକାର ନାହିଁ, ମାନୁଆଲରେ ଗୋଟେ ସୁଇଫ୍ଟ ଦରକାର ଅଛି ଆଉ 2018 ପର ଗାଡ଼ି ଦରକାର ଅଛି। ତ ସେମ୍ ଅଛି ଆପଣଙ୍କର, 2019ର ଅଛି ଗାଡ଼ି ଆଉ ଫାଷ୍ଟ ଓନରରେ ଅଛି ଗାଡ଼ି। ମାତ୍ର 45,000 ରନିଂ ହେଇଛି ଆଉ ଗାଡ଼ି ପେଟ୍ରୋଲରେ ପାଇଯିବେ। ବହୁତ ବଢ଼ିଆ କଣ୍ଡିସନରେ ଅଛି। ଚାଲନ୍ତୁ ଦେଖିଦେବା ଏକ୍ସଟେରିୟର ଆଉ ଇଣ୍ଟେରିୟର କଣ୍ଡିସନ କେମିତି କ'ଣ ଅଛି। ଟାୟାର କଣ୍ଡିସନ ବି ଆପଣମାନେ ଦେଖିଦିଅନ୍ତୁ। ଆଭରେଜ ଆପଣଙ୍କର ଆରାମସେ ଆହୁରି 15,000 ଭଳିଆ, 20,000 ଭଳିଆ ଚାଲିପାରିବ। ତ ବହୁତ ବଢ଼ିଆ କଣ୍ଡିସନରେ ଅଛି। ଲେଫ୍ଟ ସାଇଡ଼୍ କଣ୍ଡିସନ ଆପଣମାନେ ଦେଖିଦିଅନ୍ତୁ, ବଢ଼ିଆ କଣ୍ଡିସନରେ ଅଛି, ଯେଉଁଟାକି ନେଇକି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ରିଅର ଟାୟାର ବି ଦେଖିଦିଅନ୍ତୁ। ଆରାମସେ ଆପଣଙ୍କର ମୁଁ କହିଲି ଯେମିତି 15-20 ହଜାର ନେଇକି ଚଲେଇ ପାରିବେ, ଆରାମସେ ନେଇକି ଚଲେଇ ବି ପାରିବେ। ଆଉ ଗାଡ଼ି ପେଟ୍ରୋଲରେ ପାଇଯିବେ। ଆଉ ରିଅର କଣ୍ଡିସନଟା ବି ଆପଣମାନେ ଦେଖିଦିଅନ୍ତୁ, କେମିତି କ'ଣ କଣ୍ଡିସନରେ ପାଇଯିବେ। ରିଅର ଲୁକ୍ଟା ବି ବହୁତ ବଢ଼ିଆ ଅଛି। ଆଉ ଆପଣଙ୍କର ସୁଇଫ୍ଟ ଗୋଟେ ଗାଡ଼ି ମାନେ ବସିବାକୁ କମ୍ଫର୍ଟ ଯେମିତି, ଚଲେଇବାକୁ ସେମିତି, ମାଇଲେଜ୍ ବି ସେମିତି ଦେଖାଏ। ଜିରୋ ମେଣ୍ଟେନାନ୍ସ ଗାଡ଼ି ଆଉ ବହୁତ ଭଲ କଣ୍ଡିସନରେ ଆପଣମାନେ ବି ଏଇଟା ପାଇଯିବେ। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବୁଟ୍ ସ୍ପେସ୍ ବି ତାର ଦେଖାଇ ଦେଉଛି ସୁଇଫ୍ଟର। ଆଉ ଗାଡ଼ି ବି ବହୁତ ବଢ଼ିଆ ଅଛି ଆଉ ଷ୍ଟେପିନ୍ ବି ଆଭରେଜ୍ ଅଛି। ଆପଣଙ୍କର ନେଇକି ବି ସେଇ ସେମ୍ ଆପଣଙ୍କର 15-20 ହଜାର ବି ରନିଂ କରିପାରିବେ। ତ ଆପଣମାନେ ଆସିକି ଫିଜିକାଲି ଦେଖନ୍ତୁ ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି କ'ଣ ନାହିଁ। ଆଉ ରିଅର ଲୁକ୍ ତ ଆପଣମାନେ ଦେଖିଦେଲେ। ଚାଲନ୍ତୁ ଏବେ ରାଇଟ୍ ସାଇଡ଼୍କୁ ଯିବା ଆଉ ରାଇଟ୍ ସାଇଡ଼୍ର କଣ୍ଡିସନଟା ବି ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ। ରାଇଟ୍ ସାଇଡ଼୍ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଅଛି। ଯେହେତୁ ଏଇଟା ସିଲ୍କି ସିଲଭର କଲର୍ରେ ଅଛି ଗାଡ଼ି, ଟିକେ ଟିକେ ଯାହା ବି ଛୋଟ ମୋଟ କାମ ଅଛି ମୁଁ ସେଗୁଡ଼ା ବି ଆପଣମାନଙ୍କୁ କରେଇକି ଦେଇଦେବି। ଆଉ ଛୋଟ ମୋଟ ଯେଉଁଗୁଡ଼ା ସ୍କ୍ରାଚ୍ ଅଛି, ସେଗୁଡ଼ାକ ଆପଣଙ୍କର ମେସିନ୍ ପଲିସରେ ମ୍ୟାକ୍ସିମମ୍ ପଳେଇଯିବ ଆଉ ସେଇଟା ଆପଣଙ୍କୁ କହିବାକୁ ପଡ଼ିବନି, ମୁଁ ନେଲା ବେଳକୁ ଆପଣମାନଙ୍କୁ କରେଇକି ଦେବି। ଆଉ ତ ରାଇଟ୍ ସାଇଡ଼୍ ଦୁଇଟାକ ଟାୟାର କଣ୍ଡିସନ୍ ବି ଦେଖିଦିଅନ୍ତୁ, ଆଭରେଜ ସେଇ 10-15 ହଜାର ଏବଭ୍ ଚାଲିବ। ତ ଆମେ ଏବେ ଯିବା ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ତ ଇଣ୍ଟେରିୟରରେ ଆପଣମାନେ ଏଇଠି ପାଇଯିବେ ଚାରିଟା ଯାକ ପାୱାର ୱିଣ୍ଡୋର ଅପସନ୍ ପାଇଯିବେ, ଅଟୋ ଫୋଲ୍ଡେବୁଲ୍ ମିରରରେ ବି ଅପସନ୍ ରହିଯାଉଛି ଆପଣଙ୍କର। ଆଉ ଆପଣମାନେ ଇଣ୍ଟେରିୟରକୁ ଯାଆନ୍ତୁ, ଇଣ୍ଟେରିୟର କଣ୍ଡିସନରେ ବି ଆପଣମାନେ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ଦୁଇଟା ଏୟାର ବ୍ୟାଗ୍ ଆସିଯିବ, ଯେଉଁଟାକି ଡ୍ରାଇଭର ସିଟ୍ରେ ଆଉ ଗୋଟେ କୋ ଡ୍ରାଇଭର ସିଟ୍ରେ। ଆଉ ଆପଣମାନେ ପାୱାର ଷ୍ଟିୟରିଂ ପାଇଯିବେ ଆଉ ଷ୍ଟିୟରିଂରେ ବି ଆପଣମାନେ କଣ୍ଟ୍ରୋଲ ପାଇଯିବେ, ଭଲ୍ୟୁମ୍ ଅପ୍ ଡାଉନ୍ ଅପସନ୍ ବି ପାଇଯିବେ। ତ ଦେଖିଦିଅନ୍ତୁ ଇଣ୍ଟେରିୟର କଣ୍ଡିସନ୍। ଆଉ ଆପଣଙ୍କର ଏସି ଯେଉଁଟାକୁ କହିବାକୁ ମୁଁ ଯିବି, ଏସି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଚିଲ୍ ପୁରା ଅଛି। ଆପଣଙ୍କୁ ଏସି ଗ୍ୟାସ୍ ଫିଲିଂ ବି କରିବାକୁ ପଡ଼ିବନି। ଆଉ ଗାଡ଼ି ଆପଣଙ୍କର ଏଇଟା ମାନୁଆଲରେ ପାଇଯିବ, ମୁଁ ଫାଷ୍ଟରୁ ଆପଣମାନଙ୍କୁ କହିଦେଇଛି। ଆଉ ସିଟ୍ କଣ୍ଡିସନ୍ ଯଦି ଆମେ ଦେଖିବାକୁ ଯିବା, ସିଟ୍ କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ସିଟ୍ କଭର ଅଲରେଡ଼ି ପଡ଼ିଛି, ଆପଣଙ୍କୁ ନେଇକି କିଛି ପକାଇବାକୁ ପଡ଼ିବନି। ଭଲ କଭରଟା ବି ପଡ଼ିଛି, ଯେଉଁଟାକି ଆପଣଙ୍କର ବ୍ଲାକ୍ କଲର୍ରେ ଅଛି। ତ ଆମେ ଏବେ ଇଣ୍ଟେରିୟର ରିୟରଟା ଦେଖିଦେବା। ରିୟର କଣ୍ଡିସନ୍ ବି ଦେଖିଦିଅନ୍ତୁ ଆପଣମାନେ। ଅଲରେଡ଼ି ମ୍ୟାଟ୍ ବି କଷ୍ଟମର ପକାଇଛନ୍ତି, ଆପଣଙ୍କୁ ନେଇକି ବି ମ୍ୟାଟ୍ ବି ପକାଇବାକୁ ପଡ଼ିବନି, ଏକ୍ସଟ୍ରା ମ୍ୟାଟ୍। ଆଉ ଆପଣମାନେ ଏଇଠି ବି ପାଇଯିବେ, ପାୱାର ୱିଣ୍ଡୋ ଅପସନ୍ ବି ପାଇଯିବେ ପଛ ଦୁଇଟାକ। ତ ଆପଣମାନେ ସିଟ୍ କଣ୍ଡିସନଟା ବି ଦେଖିଦିଅନ୍ତୁ। ଆଉ ଯେଉଁଟାକି ସୁଇଫ୍ଟର ଯେଉଁଟା କମ୍ଫର୍ଟନେସ୍, ସେଇଟା ତ ଆପଣମାନେ ଯେଉଁମାନେ ଏକ୍ସପିରିଏନ୍ସ ଥିବ ସେମାନେ ସୁଇଫ୍ଟ ଗାଡ଼ି ଉପରେ ଜାଣିପାରିବେ। ଆଉ ଯେଉଁମାନଙ୍କର ନାହିଁ ସେମାନେ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଗାଡ଼ି ଭଲ ଲାଗିଲେ ଆପଣମାନେ ନିହାତି ବୁକିଂ କରିବେ, ମୁଁ ଜାଣିଛି। ବଟ୍ ସେଥିପାଇଁ ହେଲେ ଆପଣଙ୍କୁ ଫିଜିକାଲି ଆସିକି ଗାଡ଼ି ଦେଖିବାକୁ ପଡ଼ିବ ଆଉ ଟେଷ୍ଟ ଡ୍ରାଇଭ୍ ନେଇକି ତାପରେ ମୋତେ କହିବେ ଗାଡ଼ି କେମିତି କ'ଣ ଅଛି। ଆଉ ଆପଣ ତ ନିହାତି କହୁଥିବେ, ଆମେ ତ ଟେଷ୍ଟ ଡ୍ରାଇଭ୍ ନେଇଯିବୁ, ସବୁ କରିଦେବୁ, ବଟ୍ ପ୍ରାଇସ୍ଟା ତ କୁହନ୍ତୁ ମ୍ୟାଡ଼ାମ୍। ପ୍ରାଇସ୍ଟା ତ ମୁଁ ନିହାତି କହିବି ଆପଣମାନଙ୍କୁ। ପ୍ରାଇସ୍ଟା ଆପଣମାନଙ୍କୁ।
ମାନଙ୍କ ପାଇଁ ଯେଉଁଟାକି ଅଟୋମେଟିକ୍ରେ ଥିଲା, 5,90,000 ଫାଇନାଲ୍ ଥିଲା। ଆଉ ଗାଡ଼ି ସେଟା ଅଲରେଡ଼ି ବୁକ୍ ହେଇଯାଇଛି, ତ ସେଥିପାଇଁ ମୁଁ ମାନୁଆଲ୍ ବି ନେଇକି ଆସିଲି ଆପଣମାନଙ୍କ ପାଇଁ। ଆଉ ଏଇ ଗାଡ଼ିଟା ଆପଣମାନଙ୍କ ପାଇଁ 5,45,000 ଫାଇନାଲ୍ ଅଛି। ଫିର୍ ବି ଆପଣ ଆସନ୍ତୁ, ଅନ୍ the table ବସିକି ଆଉ କିଛି ଯଦି ନେଗୋସିଏସନ୍ ହେଇପାରିବ, ସାର୍ଙ୍କ ସହ କଥା ହେଇକି ମୁଁ କରେଇବି। ତ ଆଉ ଫାଇନାନ୍ସ ଉପରକୁ ଯଦି ମୁଁ ଯିବି, ଫାଇନାନ୍ସ ଆପଣମାନେ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 70-80 ହଜାର ଦିଅନ୍ତୁ, ଏଇ ଗାଡ଼ି ଉପରେ ମୁଁ ଆପଣଙ୍କର 5 ବର୍ଷ ପାଇଁ ଫାଇନାନ୍ସ କରେଇଦେବି। ଯଦି ପ୍ରୋଫାଇଲ୍ ଭଲ ଅଛି, ତାହେଲେ 50-60 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ଉପରେ ମୁଁ ଫାଇନାନ୍ସ କରେଇଦେବି। ତ ଡିଟେଲ୍ ଉପରେ ଆପଣମାନେ ମୁଁ ଆଉଥରେ କହିଦେଉଛି, ସ୍ୱିଫ୍ଟ VXI ଅଛି, ସିଲ୍କି ସିଲଭରରେ ଅଛି, ପେଟ୍ରୋଲରେ ଅଛି, ଫାଷ୍ଟ ଓନର୍ ଗାଡ଼ି ଅଛି, 45,000 ରନିଂ ହେଇଛି, 2019ର ଗାଡ଼ି ଅଛି ଆଉ ମାନୁଆଲରେ ପାଇଯିବେ ଆପଣମାନେ। ମୁଁ ଦେଖାଇଦେଲି ଆପଣମାନଙ୍କୁ ଇଣ୍ଟେରିୟର, ଏକ୍ସଟେରିୟର, ଫୁଲ୍ ଭିଡ଼ିଓ ବି ଆପଣମାନେ ଦେଖିଥିବେ ମୋର ଆଶା। ଆଉ ବହୁତ ସାରା ଭଲ ଭଲ କମେଣ୍ଟ ଦେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସାଇନା ମୋଟର୍ସକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସେଥିପାଇଁ ଆପଣଙ୍କୁ ବିଲକୁଲ ବି ଧନ୍ୟବାଦ ଦେବିନି। ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର ଯଦି କରିବେ ବହୁତ ବଢ଼ିଆ କଥା। ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଯେଉଁମାନେ ଗାଡ଼ି ନେବାକୁ ଚାହୁଁଥିବେ, ସେମାନେ ବି ଆମ ଭିଡ଼ିଓ ଦେଖିକି ଆମକୁ ଆସିକି, ଆମ ସୋରୁମ୍ ଆସିକି ଗାଡ଼ି ବି ନେଇପାରିବେ। ଗୋଟେ ଭଲ ଗାଡ଼ି ଆପଣଙ୍କ ସାହାଯ୍ୟରେ ସେମାନେ ଗୋଟେ ଭଲ ଗାଡ଼ି ବି ନେଇପାରିବେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେୟାର ବି, କିଛି ଜଣ କଷ୍ଟମର ଅଛନ୍ତି, ମୋର କଷ୍ଟମର ଅଛନ୍ତି, ସେମାନେ ବି ଆମ ଭିଡ଼ିଓକୁ ସେୟାର କରନ୍ତି ଆଉ ବହୁତ ସାରା କଷ୍ଟମର ବି ତାଙ୍କ ଥ୍ରୋରେ ଆସନ୍ତି ଆଉ ଗାଡ଼ି ବି ଦେଖନ୍ତି, ଗାଡ଼ି ବି ନେଇଛନ୍ତି ବି। ତ ଆପଣମାନଙ୍କୁ ଗାଡ଼ିର ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ଗାଡ଼ିଟା କେମିତି କ'ଣ ଅଛି କ'ଣ ନାହିଁ, ଆପଣମାନେ ନିହାତି ମୋତେ କମେଣ୍ଟରେ ମତାମତ ଜଣାଇବେ ମୋର ଆଶା। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।